ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭଗବତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଉଛି, ପିତାମାତାଙ୍କ ପ୍ରତି ଅବହେଳା କଲେ କ'ଣ କ୍ଷତି ହୁଏ, ଯାହାକି ଶ୍ରୀମଦ ଭଗବତ ର ଦଶମ ସ୍କନ୍ଧ ଗୋପଲୀଳା ର 48 ଅଧ୍ୟାୟ ବା 48 ଅଧ୍ୟାୟରେ ବର୍ଣ୍ଣିତ। କଂସର ନିଧନ ପରେ ନିଜର ପିତାମାତାଙ୍କ ପ୍ରତି କରିଥିବା ଅବହେଳା ସମ୍ପର୍କରେ କୃଷ୍ଣ ଏବଂ ବଳରାମ ପିତାମାତାଙ୍କ ନିକଟରେ ନିଜର କ୍ଷମା ପ୍ରାର୍ଥନା କରୁଛନ୍ତି। ତେବେ ମୋର ସଜ୍ଜନ, ସେଇ ଶ୍ରୀମଦ୍ ଭାଗବତର 48ରେ ବର୍ଣ୍ଣିତ କିଛି ପଙ୍କ୍ତିକୁ ଆମେ ଆଲୋଚନା କରିବା। ଯେ ପିତା ମାତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି, ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। ଯେଉଁ ବ୍ୟକ୍ତି ପିତାମାତାଙ୍କର ସେବା କରିନଥାଏ ଏବଂ ଅନ୍ୟାୟ କର୍ମ କରିଥାଏ, ତାହାର ଜୀବନର ଅନ୍ତଭାଗରେ, ଜୀବନର ଶେଷ ସମୟରେ ଯମଦୂତମାନେ ଆସି ତାକୁ ସାଙ୍ଗରେ ନେଇଯାଆନ୍ତି। କ'ଣ କରନ୍ତି? କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ, ନିରାଶ ପଥ ଯେବେ ଚଳେ, କାନ୍ଦଇ କ୍ଷୁଧାର ବିକଳେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। କର ଆଉ ଚରଣ, ହାତ ଗୋଡ଼କୁ ବାନ୍ଧି କୋପରେ ଅର୍ଥାତ ରାଗିକି, ଯମଦୂତ ମାନେ ସେ ବ୍ୟକ୍ତି ଉପରେ ରାଗିକି ତାର ହାତ ଗୋଡ଼ ବାନ୍ଧିକି ତାଙ୍କ ସହିତ ନେଇଯାଆନ୍ତି ଏବଂ ତାକୁ କୋଉଠିକି ନିଅନ୍ତି ନା ପରଲୋକକୁ ନିଅନ୍ତି। ସେଠି ନିରାଶ ପଥେ ଯେବେ ଚଳେ, ସେ ନିରାଶ ପଥରେ ନିଜର ଆଶା ଛାଡ଼ି ଯମଦୂତଙ୍କ ସହିତ ସେ ବ୍ୟକ୍ତି ଯେତେବେଳେ ଯାଉଥାଏ, କ୍ଷୁଧାରେ କାନ୍ଦଇ କ୍ଷୁଧାର ବିକଳେ, ଭୋକରେ ସେ ବିକଳ ହୋଇ କାନ୍ଦୁଥାଏ। ତାର ବିକଳ ଦେଖି ପଥେ କୋପେ ମାରନ୍ତି ଯମଦୂତେ। ତାର ବିକଳ ଦେଖି, ତାର କ୍ଷୁଧାର ବିକଳ ଦେଖି ଯମଦୂତ ମାନେ ତାକୁ ରାଗରେ ମାରନ୍ତି ଏବଂ ପିତା ମା ତାଙ୍କୁ ଦୁଃଖ ଦେଇ ଜୀବନ ପୋଷୁଥିଲୁ ତୁହି, ଯମ ଯେ ବୋଲିବେ ଅପାର, ଏ ପାପୁ ହୋଇଲୁ ଅନ୍ତର। ପିତା ମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷୁଥିଲୁ, ଅର୍ଥାତ୍ ତୁ ପିତାମାତାଙ୍କ କଥା ନ ବୁଝି ତାଙ୍କୁ ଦୁଃଖ ଦେଇଥିଲୁ ଏବଂ ନିଜର ଜୀବନକୁ ପୋଷୁଥିଲୁ। ଯମ ଯେ ବୋଲିବେ ଅପାର, ଏ ପାପୁ ହୋଇଲୁ ଅନ୍ତର। ଏଇଭଳି ତୁ ପାପକର୍ମରେ ନିମଗ୍ନ ଥିଲୁ। ଏ ଦେଖା ଇବୁ ଆଉ କିସ, ଏମନ୍ତେ କହି ତାର ମାଂସ କାଟି ତାହାର ମୁଖେ ଦିଅନ୍ତି, ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି।
ଅର୍ଥାତ୍ ଏବେ ଖାଇବୁ ଆଉ କିସ? ତତେ ତ ଭୋକ ହଉଛି, ଆଉ କ'ଣ ଖାଇବୁ ଏବେ? ଏଇଭଳି କହି ତାର ମାଂସ ତାକୁ କାଟିକି ଦିଅନ୍ତି ଖାଇବା ପାଇଁ। ସେ ବ୍ୟକ୍ତିକି କ'ଣ କରନ୍ତି ନା, ତାର କ୍ଷୁଧାକୁ ନିବାରଣ କରିବା ପାଇଁ, ତା ଭୋକକୁ ଦୂର କରିବା ପାଇଁ ତା ନିଜ ଶରୀରର ମାଂସକୁ କାଟିକି ତାକୁ ଦିଅନ୍ତି ଭୋଜନ କରିବା ପାଇଁ। ଏବଂ ଭୋ ତାତ ଶୁଣ ଏକ ଚିତେ, ବିପ୍ରେ କହନ୍ତି ବେଦ ମତେ। ଭୋ ତାତ ଶୁଣ ଏକ ଚିତେ, ବିପ୍ରେ କହନ୍ତି ବେଦ ମତେ। ଭୋ ତାତ, ଏଠି କୃଷ୍ଣ ଏବଂ ବଳରାମ ତାଙ୍କର ପିତା ବସୁଦେବ କହୁଛନ୍ତି, ବାପା, ଏ କଥାଟି ଆପଣ ଟିକେ ଶୁଣନ୍ତୁ। ବିପ୍ରେ କହନ୍ତି ବେଦମତେ, ପଣ୍ଡିତ ବେଦଶାସ୍ତ୍ରରେ ଏହା ବର୍ଣ୍ଣନା କରିଛନ୍ତି ଯେ ପିତା ମାତା ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ, ଗୋରୁ ବ୍ରାହ୍ମଣ ମାନ୍ୟ ଜନ ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାଙ୍କୁ ପୋଷନ୍ତି, ଜୀବନ ଥାଉ ସେ ମରନ୍ତି, ଜୀବନ ଥାଉ ସେ ମରନ୍ତି, ଜୀବନ ଥାଉ ସେ ମରନ୍ତି। ଯେ ପିତା ମାତା ବୃଦ୍ଧ କାଳେ, ଯିଏ ପିତାମାତାଙ୍କର ବୃଦ୍ଧ ସମୟରେ ନିଜ ଭାରିଜା ଶିଶୁ ବେଳେ ନିଜର ସ୍ତ୍ରୀ ପିଲାମାନଙ୍କୁ ମଧ୍ୟ ଅବହେଳା କରିଥାନ୍ତି ଏବଂ ଗୋରୁ ବ୍ରାହ୍ମଣ ମାନ୍ୟଜନ, ଗୋରୁ ଏବଂ ବ୍ରାହ୍ମଣମାନେ ବା ଗୁରୁଜନମାନେ, ମାନ୍ୟଜନମାନେ, ଏହାଙ୍କୁ ନ ଦେଇ ଭୋଜନ, ଏମାନଙ୍କୁ ଭୋଜନ ଦେଇନଥାନ୍ତି। କାହାକୁ ନା ବୃଦ୍ଧ କାଳରେ ପିତାମାତାଙ୍କୁ, ନିଜର ସ୍ତ୍ରୀ ଏବଂ ପିଲାମାନଙ୍କୁ, ଗୋରୁ ବ୍ରାହ୍ମଣ ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ମାନ୍ୟ ଜନମାନଙ୍କୁ, ଏହାଙ୍କୁ ଯିଏ ଭୋଜନ ନ ଦେଇଥାଏ, ସେ ପ୍ରାଣୀ ଆତ୍ମା, ଯେ ପ୍ରାଣୀ ଆତ୍ମାଙ୍କୁ ପୋଷନ୍ତି, ନିଜ ଉଦରକୁ ସେ ପ୍ରତିପୋଷଣ କରେ, ଅନ୍ୟର ଚିନ୍ତା କରେ ନାହିଁ, ଜୀବନ ଥାଉ ସେ ମରନ୍ତି। ତାର ଜୀବନ ଥାଇକି ମଧ୍ୟ ସେ ମୃତ୍ୟୁପ୍ରାୟ। କଂସର ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲେ ବେନି ଭାଇ। କଂସର ଡରରେ, କଂସର କୋପରେ ଗୋପରେ ଆମେ ଥିଲୁ, ଦୁଃଖରେ ବଞ୍ଚୁଥିଲୁ। ତୁମ୍ଭ ସେବାରେ ନାହିଁ ମନ, ନିଶ୍ଚଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର ତାତ, ଆମ୍ଭେ ହୋଇଲୁ ପରାୟତ। ଅର୍ଥାତ କୃଷ୍ଣ ଏବଂ ବଳରାମ ପିତା ବସୁଦେବଙ୍କୁ କହୁଛନ୍ତି, ହେ ତାତ, ହେ ପିତା, ଆମେ ପରର ଅଧୀନରେ ଥିଲୁ, ତୁମ୍ଭ ସେବାରେ ନାହିଁ ମନ, ନିଶ୍ଚୟ ଗଲା ଆମ୍ଭ ଦିନ, ଆମ ଦିନ ଚାଲି ଚାଲିଗଲା, ତୁମ କଥା ଚିନ୍ତା କରିବା ପାଇଁ ମଧ୍ୟ ଆମେ ସମୟ ପାଇନଥିଲୁ। କାହିଁକି ନା ଆମେ କଂସର କୋପରେ ଆମେ ସେଠି ଥିଲୁ, ପରର ଅଧୀନରେ ଥିଲୁ। ହେ ତାତ, ହେ ପିତା, ଆମକୁ କ୍ଷମା କର। ଏମନ୍ତ କହି ଦାମୋଦର ମନ ମୋହିଲେ ତାହାଙ୍କର। ଏଇଭଳି କୃଷ୍ଣ ଏବଂ ବଳରାମ ପିତା ବସୁଦେବଙ୍କ ଆଗରେ କହି ତାଙ୍କ ମନକୁ ମୋହିଲେ। କୃଷ୍ଣ ବଚନେ ମାତା ପିତା ଛାଡ଼ିଲେ ମନୁ ଖେଦ ଚିନ୍ତା, ଅତିଆ ନନ୍ଦେବେ ନିଜନ ପୁତ୍ରକୁ ଦିଅନ୍ତି ଚୁମ୍ବନ। କୃଷ୍ଣ ବଳରାମଙ୍କର କଥା ଶୁଣି ପିତାମାତା ବୁଝିପାରିଲେ ଏବଂ ନିଜ ମନରୁ ଥିବା କିଛି ଭ୍ରାନ୍ତ ଧାରଣାକୁ ଦୂରୀଭୂତ କଲେ। ଦୂର କରି ସେମାନଙ୍କୁ କୋଳରେ ବସାଇ ଆଲିଙ୍ଗନ କରି ଚୁମ୍ବନ ଦେଲେ। ବୁଡ଼ିଲେ ମାୟା ମୋହ ଭୋଳେ, ନୟନ ପୂର୍ଣ୍ଣ ଅଶ୍ରୁ ଜଳେ, ଏମନ୍ତ ପ୍ରଭୁ ବ୍ରହ୍ମ ରାଶି ତାତ ଜନନୀ ମନ ତୋଷି। ବୁଡ଼ିଲେ ମାୟା ମୋହ ଭୋଳେ, ନୟନ ପୂର୍ଣ୍ଣ ଅଶ୍ରୁ ଜଳେ। ନୟନରୁ ଅଶ୍ରୁ ଲୋତକ ଝରାଇ ପିତାମାତା ସଂସାର ଭିତରେ, ଏଇ ମାୟା ମୋହ ଭିତରେ ପଶିଗଲେ। କୃଷ୍ଣ ବଳରାମ ସେଇ ମାୟା ମୋହ ଭିତରେ ପଶିଗଲେ ଏବଂ ଏମନ୍ତ ପ୍ରଭୁ ବ୍ରହ୍ମରାଶି ତାତ ଜନନୀ ମନ ତୋଷି। ତାତ ଅର୍ଥ ପିତା, ଜନନୀ ଅର୍ଥ ମାତା। ପିତା ମାତାଙ୍କ ମନକୁ ତୋଷ କଲେ, ତାଙ୍କୁ ସନ୍ତୁଷ୍ଟି ପ୍ରଦାନ କଲେ। ତାହେଲେ କୃଷ୍ଣ ବଳରାମ କରିଥିବା ଭୁଲ ପାଇଁ, ପିତାମାତାଙ୍କ ଅବହେଳା ପାଇଁ ସେ ନିଜକୁ ପିତାମାତାଙ୍କ ଚରଣ ପଙ୍କଜରେ ସମର୍ପିତ କଲେ। ନିଜର ଭୁଲଟାକୁ ସେ ଗ୍ରହଣ କଲେ। ଆଜି ଆଧୁନିକ ସଭ୍ୟତାର ମଣିଷ ପାଇଁ ତାହା ଏକ ଆଲୋକବର୍ତ୍ତିକା ସଦୃଶ। ପ୍ରତ୍ୟେକ ବ୍ୟକ୍ତି ନିଜର ପିତାମାତାଙ୍କ ପ୍ରତି ତ୍ୟାଗକୁ ଭୁଲିବା ଉଚିତ ନୁହେଁ। ଆଜି ଆମେ ଯେଉଁ ସ୍ଥାନରେ ପହଞ୍ଚିଛେ, ତାହା କେବଳ ପିତାମାତାଙ୍କ ପାଇଁ। ପିତାମାତା ଆମର ପ୍ରଥମ ଦୁଇ ଜଣ ଗୁରୁ ଏବଂ ଜୀବନ ବ୍ୟାପୀ ସେ ଆମ ପାଇଁ ତ୍ୟାଗ କରି ଆମକୁ ଏହି ସ୍ଥାନରେ ପହଞ୍ଚେଇଛନ୍ତି। ନିଜେ ଭଲ ମୁଠାଏ ଖାଇନାହାନ୍ତି, ଭଲ ଖଣ୍ଡେ ପିନ୍ଧି ନାହାନ୍ତି, ନିଜର କଷ୍ଟ ଅର୍ଜିତ ଧନକୁ ଆମ ପାଇଁ ବ୍ୟୟ କରିଛନ୍ତି। ତେଣୁ ଆଜିର ଏ ଆଧୁନିକ ସମାଜର ମଣିଷ ପାଇଁ ଏହା ଏକ ବାର୍ତ୍ତା। ଆମେ ଏଥିରୁ ଶିକ୍ଷା କଲେ ନା, ପିତାମାତାଙ୍କର ସେବା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ମୋର ଜ୍ଞାନୀ ଗୁଣୀଜନ, ପଣ୍ଡିତ, ସାଧୁଜନ, ବିଦ୍ୱାନ, ଭଗବତ ପ୍ରେମୀ, ମୁଁ କମ୍ ବୟସ ଭିତରେ, ସ୍ୱଳ୍ପ ଜ୍ଞାନ ଭିତରେ ଏ କଥାଟି ବର୍ଣ୍ଣନା କରିଛି। ଯଦି ମୋ କହିବା ଭିତରେ କିଛି ତ୍ରୁଟି ରହିଥାଏ, ମୋତେ କ୍ଷମା କରିବେ। ଏକ ସୁନ୍ଦର ପାଠ୍ୟାଂଶ ନେଇ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆସୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।